ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ସୁଦର୍ଶନ ଦାସ, ଏ ନୀଳାଦ୍ରି ନଗରର ମ୍ୟାନେଜିଂ କମିଟି ଅଛି, ଯେଉଁଟା ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ କମିଟିରେ ମୁଁ ଜଣେ ସଭ୍ୟ ଅଛି। ଆଉ ଆମ କଲୋନୀ ଭିତରେ ଏ ମନ୍ଦିର ଆଜିକି 4 ବର୍ଷ ଧରି ଏଇଭଳି ଅନୁଷ୍ଠାନ ହେଇକିରି ଆସୁଛି। ଇଏ ଅନୁଷ୍ଠାନ ଆଜି ନୁହେଁ, ଇଏ 4 ବର୍ଷ ଧରି ଯେଉଁ ହାରରେ ହେଉଛି ଆଉ ଲୋକମାନଙ୍କର ଯେଉଁଭଳି ଆଗ୍ରହ ଅଛି, ଶ୍ରଦ୍ଧା ଅଛି, ଇଏ ଏମିତି ଦୀର୍ଘ ଦିନ ଚାଲିବ। ତେଣୁ ମାଆଙ୍କର କୃପା, ମା ସିଦ୍ଧି ତାରିଣୀଙ୍କର କୃପା, ସେ କୃପା ବଳରେ ଏସବୁ ସମ୍ଭବ ହେଉଛି। ଏହା କୌଣସି ମନୁଷ୍ୟ ଦ୍ୱାରା ହେଇପାରିବା ସମ୍ଭବ ନୁହେଁ, କାରଣ ଆମେ ସମସ୍ତେ ଓଡ଼ିଆ, ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ମାଆଙ୍କୁ ବିଶ୍ୱାସ କରୁ। ତେଣୁ ମାଆଙ୍କର ଦୟାରୁ ହିଁ ଏହା ହେଉଛି ଯାହା ହେଉଛି, ନହେଲେ ଏତେ ଯେଉଁ ସମାଗମ ଆପଣ ଦେଖୁଛନ୍ତି, ଏହା କେବେ ହେଲେ ଜଣେ ମଣିଷ ଦ୍ୱାରା ସକ୍ଷମ ହେଇପାରିବ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଏହି କାର୍ଯ୍ୟକ୍ରମ ଏମିତି ଚାଲୁଥାଉ ଏବଂ ଏ ଅନୁଷ୍ଠାନ ବଢ଼ି ବଢ଼ିକା ଚାଲୁ ଏବଂ ଆମ ଏ ନୀଳାଦ୍ରି ନଗରର ଏଇଭଳି ଗୋଟେ ଉପକାର ହେଇଥାଉ।
ମୁଁ ନମସ୍କାର କରି ସେମାନେ ପ୍ରଣତି ଜଣେଇକିରି ପ୍ରଣାମ କରିକିରି ମୁଁ କହୁଛି, ଆମର ନୀଳାଦ୍ରି ନଗରରେ ହେଉଛନ୍ତି ଚତୁର୍ଥ ଆଜି ବାର୍ଷିକ ଉତ୍ସବ। ଆମର ମା ଆଜି ପ୍ରଥମେ ଆମେ ଯାଇଥିଲୁ, ସମସ୍ତେ ଏକତ୍ରିତ ହେଇକିରି ଘଟଗାଁରୁ ମାଆକୁ ସ୍ଥାପନା କରିକି ଆଣିଥିଲୁ। ଆଉ ସେଦିନ ସେଇ ଦିନଠୁ ମାଆର ଆମର ନୀଳାଦ୍ରି ନଗରରେ ଏତେ ଆମକୁ ରଖିଛି ଆଶୀର୍ବାଦ, ଆମେ ସମସ୍ତେ ଏକତାର ସହିତ ଆଜି ସେଇ ଦିନଟିକି ପାଳନ କରୁଛୁ ବହୁତ ଆନନ୍ଦ ଉତ୍ସବର ସହିତ। ସମସ୍ତଙ୍କର ସହିତ କାହାର ସହିତ ମନାନ୍ତର ନାହିଁ। ସମସ୍ତ ମାଆର ଏତେ ଆମ ପ୍ରତି କୃପା, ସମସ୍ତେ ଆମେ ଏକାଠି ହେଇକିରି ଆଜି ଏତେ ସୁନ୍ଦର ଭାବରେ ଆମେ କରୁଛୁ। ତାର ପ୍ରତିବର୍ଷ ଆମେ ଏଇ ଉତ୍ସବଟିକି ପାଳନ କରୁଛୁ। ଆଉ କ'ଣ ଆଉ ଅଧିକା କହି, ମାଆର ତ ସବୁ କୃପା ସମସ୍ତଙ୍କ ପାଇଁ ଥାଉ, ଆଉ ସମସ୍ତ ନୀଳାଦ୍ରି ନଗର ସମସ୍ତ ପୃଥିବୀବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ସମସ୍ତେ ଶୁଭ ଦୃଷ୍ଟି ରଖିଥାନ୍ତୁ, ସମସ୍ତଙ୍କୁ ମଙ୍ଗଳ ରଖୁ, ଏତିକି ତା ପାଖରେ ପ୍ରାର୍ଥନା।
ମୁଁ ବିଜୟ କୁମାର ପରିଡ଼ା, ନୀଳାଦ୍ରି ନଗରବାସୀ। ଏଇଟା ଆମର ଚତୁର୍ଥ ବାର୍ଷିକ ଉତ୍ସବ। ଏଇଟା ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି ଆଉ ଏଇଟା ସମସ୍ତଙ୍କ ସହଯୋଗରେ ହେଉଛି, ଯେଉଁଟା ଏଇଥିପାଇଁ ଆମେ ସମସ୍ତେ ପୁରା ଖୁସି ଅଛୁ। ମାଆଙ୍କ ମହିମା ତ କହିଲେ କିଛି ଆମେ ତାଙ୍କର ମହିମା ଆମେ କହିପାରିବୁନୁ, ତାଙ୍କ ଆଶୀର୍ବାଦରୁ ଆମେ ଯାହା କରୁଛୁ। ଏଥିରେ ତ ମାନେ ବହୁତ ଲୋକ, ଆମେ ଗଣିପାରିବୁନି, ତଥାପି ଆଜିର କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି।
4 ବର୍ଷ ହେଲା ଚାଲୁଛି। ଆଉ ଅଞ୍ଚଳବାସୀ ଏମିତି କରୁଥାନ୍ତୁ, ସବୁବେଳେ ଚାଲିଥାଉ। ଆଉ
ହେଇଛି ମାଆଙ୍କର ମନ୍ଦିର ହେବା ଦ୍ୱାରା ଏଇଠି ଏଇ ଯେଉଁ କଲୋନୀ ନୀଳାଦ୍ରି ନଗରବାସୀଙ୍କର ବହୁତ ଡେଭଲପ୍ କରୁଛି। ଆଉ ଏବଂ ସେମାନେ ଯେଉଁ ଯାଆନ୍ତି, ବହୁତ ଦୂର ବାଟ ଯାଆନ୍ତି। ଆମର ଆଜି ବାହାଘର ବ୍ରତଘର ହେଲା, ଆମେ ଯାଉଛେ, ରୋଡ଼ ବି ନଥିଲା, କିନ୍ତୁ ବର୍ତ୍ତମାନ ଏଇ ସୁନ୍ଦର ମନ୍ଦିରଟି ହେଇକି ଲୋକଙ୍କ ପାଇଁ ବହୁତ ଉପକାର ହେଇଛି, ଯାହାଦ୍ୱାରା କି ମାଆଙ୍କର ଆଶୀର୍ବାଦ ଏଇଠି ଏତେ ରହିଛି ଯେ ଏଇ ନୀଳାଦ୍ରି ନଗର ଆଗକୁ ଆଗକୁ ଯାଉଛି, ଡେଭଲପ୍ କଲାଣି, ଏତେ ଡେଭଲପ୍ କରିଗଲାଣି ଯେ ଆମର ଏ ବର୍ଷର ଖୁସି ଖବର ହେଉଛି ଏତେ ସୁନ୍ଦର ରାସ୍ତା ହେଇଛି ଏଇଠି, ଆଉ ଲୋକଙ୍କର ଖୁସି କହିଲେ ନ ସରେ।
ବାର୍ଷିକ ଉତ୍ସବରେ ଆମେମାନେ ସମସ୍ତେ ସହଯୋଗ ସବୁ ବର୍ଷ ଏମିତି ଚାଲିଛି ଆଉ ଚାଲିବ। ମାଆଙ୍କର ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ଅଛି ଆମ ଉପରେ, ଆମେ କଲୋନୀ ବାସିନ୍ଦା ସବୁ ଭାଇ ଭାଇ ଭଉଣୀମାନେ ଆମେ ସମସ୍ତେ ସହଯୋଗ କରୁଛୁ ଆଉ କରିବୁ ବି। ଆଉ ଏମିତି ମାଆଙ୍କର ଉତ୍ସବ ସବୁ ଚାଲିବ, କେବେ ବି ଆଉ ବନ୍ଦ ହେବ ନାହିଁ। ଏଇଟା ମାଆଙ୍କର ଆଶୀର୍ବାଦ ଆମ ଉପରେ ରହିଲା।
ନମସ୍କାର, ମୋ ନାଁ ମାନା ମିଶ୍ର। ଆମର ମନୋଜ ମିଶ୍ରଙ୍କ ୱାଇଫ୍ ମୁଁ ମାନା ମିଶ୍ର। ଆମ ସୋସାଇଟିରେ, ନୀଳାଦ୍ରି ନଗର ସୋସାଇଟିରେ ଆମର ସିଦ୍ଧି ତାରିଣୀ ମାଆଙ୍କ ଉପଲକ୍ଷେ ଆମର ଆଜି ଚତୁର୍ଥ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଚାଲିଛି। ଆଜି ଶେଷ ଦିନ। ଆମେ ସବୁ ଥର ମାନେ 5 ବର୍ଷ ହେଲାଣି ମାଆଙ୍କୁ ଯେବେଠୁ ଆଣିଲୁଣି ସେବେଠୁ ମାଆଙ୍କୁ ଆସ୍ଥାପନା ମାନେ ଏଠି ମନ୍ଦିର କରିକି ମାଆଙ୍କୁ ରଖିଲା ପରଠୁ ଆଜି ଚତୁର୍ଥ ଥର ଆମେ ତାଙ୍କର ଉତ୍ସବ, ଯଜ୍ଞ ଉତ୍ସବ ପାଳନ କରୁଛୁ।
ଆସିଲା ମାଆଙ୍କ ମନ୍ଦିର କରିବା ପାଇଁ?
ମାଆଙ୍କୁ ଆମେ ତ ସମସ୍ତେ ପୂଜା କରୁନା। ଆମର ସବୁ ବାହାଘର ବ୍ରତଘର, ଆମେ ଓଡ଼ିଆ ସ୍ତ୍ରୀ ଲୋକ, ଆମେ ସବୁବେଳେ ମାଆଙ୍କର ଆରାଧନା କରୁ।
ପାଖରେ ଶିବ ମନ୍ଦିର ଥିଲା ନା, ଶିବ ମନ୍ଦିର ଏଇଠି ପାଖରେ ଥିଲା କୋରଡ଼ କଣ୍ଟାରେ, ତେଣୁ ଆମର ମାଆଙ୍କ ମନ୍ଦିର ନଥିଲା। ସେଥିପାଇଁ ମାଆଙ୍କ ମନ୍ଦିର ଗୋଟେ ପ୍ରତିଷ୍ଠା କରିବା ପାଇଁ ଆଗ ମନରେ ଭାବିଲେ ସମସ୍ତେ। ଆଉ
ସବୁ ବର୍ଷ ଏମିତି ପୂଜା କରି ଆସୁଛନ୍ତି, ଯଜ୍ଞ କରି ଆସୁଛନ୍ତି?
ପ୍ରଥମ ବର୍ଷକୁ ମିଶାଇଲେ 5 ବର୍ଷ ହେଇଗଲା।
ମିଶେଇକିରି ମାଆଙ୍କ କୃପା କେମିତି କ'ଣ ଅଛି ଅଞ୍ଚଳବାସୀଙ୍କ ଉପରେ?
ମାଆଙ୍କ ପୂଜା ତ ଚାଲିଛି ଆଉ 5 ବର୍ଷ ଏଇଠି ହେଇଗଲା, ଭଲରେ କରୁଛୁ ସବୁ, ଆଉ ଦିନକୁ ଦିନ ବି ଉନ୍ନତି ହେଉଛି, ସବୁ ଭଲ ହେଉଛି।
ଲକ୍ଷ୍ମୀସାଗର ନୀଳାଦ୍ରି ନଗର ବାସିନ୍ଦା ମୁଁ। ଆମ ଏଇ ନୀଳାଦ୍ରି ନଗରର ମାନେ ବହୁତ ଉନ୍ନତି ହେଉଛି ଏ ମାଆଙ୍କ ଆଶୀର୍ବାଦରୁ, ବହୁତ ବହୁତ ଉନ୍ନତି, ରାସ୍ତାଘାଟ ଇଏ ଆମର ସବୁ ସିନିୟର ସିଟି ଲୋକମାନଙ୍କର ଆଶୀର୍ବାଦ ଆଉ ସବୁ ଭାଇ ଆଉ ଭଉଣୀ ଆଉ ସମସ୍ତମାନଙ୍କର ଆଶୀର୍ବାଦରୁ ଏସବୁ ମାଆଙ୍କର ଯଜ୍ଞ ଆଉ ପୁରାତନ ଚାଲିଛି।